ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ନମିତା। ଅସହାୟଙ୍କ କଥା ବୁଝିବାକୁ ବେଳ ନାହିଁ ବିଧାୟକ ଓ ସାଂସଦଙ୍କର। କିଛିଦିନ ତଳେ ସୂଚନା ଅଧିକାର କର୍ମୀ ରଞ୍ଜନ କୁମାର ଦାସ ସୋସିଆଲ ମିଡିଆର ଏକ ହୃଦୟ କରୁଣ କାହାଣୀ ଭାଇରାଲ କରିବା ପରେ ଖବର ପାଇ କୌଶଳ ଟିଭିରେ ସମ୍ବାଦ ପରିବେଷଣ କରାଯାଇଥିଲା। ଖବର ପାଇ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ବଦାନ୍ୟ ବ୍ୟକ୍ତି ଓ ସଂଗଠନ ଅସହାୟ 9 ବର୍ଷର ବାଳକ ପ୍ରଥମେଶ ବେହେରାଙ୍କୁ ସାହାଯ୍ୟ କରିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ସହାୟତାର ହାତ ବଢ଼ାଇଥିଲେ। କିନ୍ତୁ ପରିତାପର ବିଷୟ କି ଖବର ରାଜ୍ୟ ସାରା ଚହଳ ପକାଇଯାଇଥିବା ଏକ ହୃଦୟ ବିଦାରକ ଘଟଣା ପାଇଁ ସ୍ଥାନୀୟ ଜନପ୍ରତିନିଧି, ବିଧାୟକ ଓ ସାଂସଦ ନିଜେ କିମ୍ବା କୌଣସି ପ୍ରତିନିଧି ଏଯାଏଁ ଆସି ନାହାନ୍ତି କି ସହାୟତା ଯୋଗାଇ ଦେଇନାହାନ୍ତି। ଏବେ ଜନସାଧାରଣର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଏହି ଦୁଃଖଦ ଘଟଣାକୁ ସୋସିଆଲ ମିଡିଆ ମାଧ୍ୟମରେ ଲୋକଲୋଚନକୁ ଆଣିଥିବା ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ରାଜନେତାମାନଙ୍କ ଗରିବ ତଥା ଅସହାୟମାନଙ୍କ ପ୍ରତି ଥିବା ଭାବନା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ, କୌଶଳ ଟିଭି।
ମୁଁ ରଞ୍ଜନ କୁମାର ଦାସ, ଜଣେ ସାମାଜିକ କର୍ମୀ।
ରଞ୍ଜନ ବାବୁ, କହିବେ, ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ ଯେହେତୁ, ସେଥିପାଇଁ ସହାୟତା ଏଠି ହାତ ଗୋଟେ କହିପାରିବେ, ପରିବାର କ'ଣ ବର୍ତ୍ତମାନ ଅବସ୍ଥା ଅଛି?
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଦେଖିକିରି ଏବଂ ଶୁଣିକିରି ହାଇଦ୍ରାବାଦ, ଆପଣ ବାଲେଶ୍ୱର, ଭଦ୍ରକ, ଗୁଜୁରାଟରୁ ଲୋକ ଆସି ସାହାଯ୍ୟ ହାତ ବଢ଼ାଇଛନ୍ତି ଏବଂ ତାଙ୍କ ଆକାଉଣ୍ଟରେ, ଯେଉଁ ପୀଡ଼ିତ ପରିବାରଙ୍କ ଆକାଉଣ୍ଟରେ ଅର୍ଥ ପଠାଉଛନ୍ତି ଏବଂ କଟକ, ଡେରାବିଶି ଏବଂ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆସିଛନ୍ତି। କେତେ ଗୁଡ଼ିଏ ବସ୍ ମାଲିକ ମଧ୍ୟ ଆସିଥିଲେ। ଆଜି ମୁଁ ଯାହା ଦେଖୁଥିଲି, ବହୁତ ଖୁସି ଲାଗିଲା। ସୋସିଆଲ ମିଡ଼ିଆରେ ଭଲ ରେସ୍ପଣ୍ଡ ଅଛି, ସାରା ଓଡ଼ିଶାବାସୀଙ୍କର ଭଲ ରେସ୍ପଣ୍ଡ ଅଛି। ବହୁତ ସେନ୍ସିଟିଭ୍ ଇସ୍ୟୁ ଇଏ। କିନ୍ତୁ ଦୁଃଖର କଥା, ଆମର ମାନ୍ୟବର ବିଧାୟକ ଆମଠାରୁ ନମ୍ବର ନେଇ ମଧ୍ୟ, ହ୍ୱାଟ୍ସଆପ୍ ନମ୍ବର ନେଇ ମଧ୍ୟ ସେ ଏପର୍ଯ୍ୟନ୍ତ ଆସିଲେ ନାହିଁ, କିମ୍ବା ସାଂସଦ ଯିଏ କହୁଛନ୍ତି ମୁଁ ଦୁଃଖ ସୁଖର ସାଥୀ ଆଉ ଲୋକଙ୍କ ପାଖରେ ଅଛି, ଯେଉଁ ସାଂସଦ ଆସିଲେନି, ଯେଉଁ ବିଧାୟକ ଆସିଲେନି, ବହୁତ କ୍ଷୋଭ ପରିତାପର ବିଷୟ। ଆଉ ଏଇଭଳି ଜନପ୍ରତିନିଧି ଥାଆନ୍ତି, ସାଧାରଣ ଲୋକର କିଭଳି ଉପକାର ହେବ? ଆଉ ଚ୍ୟାନେଲ ମାଧ୍ୟମରେ ମୁଁ ସାରା ଓଡ଼ିଶା ଲୋକଙ୍କୁ ଏ ପ୍ରଶ୍ନ ତାଙ୍କ ସମ୍ମୁଖରେ ରଖୁଛି।